ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିପ୍ରା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼ର ଏକ ନୂଆ ଭିଡ଼ିଓ। ତାହେଲେ ଏଇଠି ଆମେ ପଢ଼ିବା ଯେଉଁ କମନ୍ ଚାପ୍ଟର ଅଛି ଆପଣଙ୍କର ସବୁ ଟେଟ୍ର, OTET, CTET, CT, BEd, OSSTET ଏବଂ ଆପଣଙ୍କର ଯେଉଁ OAVS ଏବଂ ଅଦର ଏକ୍ଜାମ୍ସ ପାଇଁ, ଟିଚର୍ ଏକ୍ଜାମ୍ ପାଇଁ। ତାହେଲେ ତା'ର ଫାର୍ଷ୍ଟ ଚାପ୍ଟର CDPର, ଯେଉଁଟାକି concept of development and its relationship with learning. ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ସିରିଜ୍ ବାଇ ସିରିଜ୍ କ୍ଲିଅର୍ ହେବା ଆପଣଙ୍କର ଗ୍ରୋଥ୍, ଦେନ୍ ଆପଣଙ୍କର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଟାକି ଗ୍ରୋଥ୍ ରିଲେଟେଡ଼୍ ଅଛି, ଦେନ୍ ଡେଭଲପମେଣ୍ଟ, ଦେନ୍ ଡେଭଲପମେଣ୍ଟର କିଛି previous year question, then maturation and relationship between growth, development and maturation, ତାପରେ nature of growth and development, then ଆପଣଙ୍କର ଆହୁରି କ'ଣ ଗ୍ରୋଥ୍, ଡେଭଲପମେଣ୍ଟ ଆଉ ମ୍ୟାଚୁରେସନ୍ର କ'ଣ, ମାନେ ସରି, ଗ୍ରୋଥ୍ ଆଉ ଡେଭଲପମେଣ୍ଟର କ'ଣ ଡିଫରେନ୍ସ ଅଛି, ଏଇଟା ପଢ଼ିବା। ଏବଂ ଆହୁରି ୟା ପରେ ବହୁତ ଗୁଡ଼ାକ ସିରିଜ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ଫାର୍ଷ୍ଟ ଚାପ୍ଟର ଆପଣଙ୍କର କ'ଣ, ଯେଉଁ ଫାର୍ଷ୍ଟ ଟପିକ୍ ଆପଣଙ୍କର ଗ୍ରୋଥ୍, ତାହାକୁ କଭର ପଢ଼ିବା ଏବଂ ତା'ର କିଛି କ୍ୱେଶ୍ଚନ୍ କରିବା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଗ୍ରୋଥରେ ଆମେ ଫାର୍ଷ୍ଟ ଜାଣିବା ଯେଉଁ ଡେଭଲପମେଣ୍ଟ ହୁଏ ପିଲାର, ସେଇ ଡେଭଲପମେଣ୍ଟର ଗୋଟେ ପାର୍ଟ ହେଉଛି ଗ୍ରୋଥ୍। କେବଳ ଏତିକି ଜାଣନ୍ତୁ, ଦେନ୍ ଆପଣଙ୍କୁ ମୁଁ ଡେଭଲପମେଣ୍ଟ ବିଷୟରେ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ଏଠି ସେ କ'ଣ କହିଲା? ତାହେଲେ ଗ୍ରୋଥ୍ କାହାକୁ କୁହାଯାଏ? Growth refers to increase in size, height, weight and it implies the growth of heart, brain, nerves, muscles and body in general. ତାହେଲେ ଯଦି କହିବା, ଆମେ କ'ଣ କହିବା, ଗୋଟେ ଚାଇଲ୍ଡର କ'ଣ ହେବ ନା ଆପଣଙ୍କର ଗ୍ରୋଥ୍ ହେବ। ତାହେଲେ ସେଠି କ'ଣ କ'ଣ ଗ୍ରୋଥ୍ ହେବ? ତା'ର ୱେଟ୍ ବଢ଼ିବ, ତା'ର ହାଇଟ୍ ବଢ଼ିବ, ଆଉ ତା'ର କ'ଣ ହେବ ନା ତା'ର ଅଦର ଯେଉଁ ଅର୍ଗାନ୍ ଗୁଡ଼ାକର ସାଇଜ୍ ବଢ଼ିବ। ଏସବୁ ଜିନିଷ ହେବାକୁ କ'ଣ କୁହାଯାଏ? ଗ୍ରୋଥ୍ ବୋଲି କୁହାଯାଏ। ତାହେଲେ ଆମେ ଯଦି ଇନଡାଇରେକ୍ଟଲି କହିବା, ଫିଜିକାଲି ଗୋଟେ ଚାଇଲ୍ଡର ଯେଉଁ ଇନକ୍ରିଜମେଣ୍ଟ ହୁଏ ବା ଯେଉଁ ଡେଭଲପମେଣ୍ଟ ହୁଏ, ତାହେଲେ ତାକୁ କ'ଣ କୁହାଯାଏ? ଗ୍ରୋଥ୍ କୁହାଯାଏ। ତାହେଲେ ଗ୍ରୋଥ୍ ହେଉଛି one type of development, but ଇଏ କେବଳ ଫିଜିକାଲି ହେବ। ଏଇଠି ଆପଣଙ୍କର କୌଣସି ପ୍ରକାର ଏଜ୍ ଏ ହୋଲ୍ ରହିବ ନାହିଁ। ତ ଏଇଠି ଆପଣ ଏତିକି ବୁଝନ୍ତୁ, ଗ୍ରୋଥ୍ ହେଉଛି କ'ଣ ହେଉଥିବ ନା ବୋଥ୍ ଆଖିରେ ଦେଖିକି ଅବଜର୍ଭ କରି ହେଉଥିବ, ଆଉ କ'ଣ ହେଉଥିବ ନା ଆପଣଙ୍କର ମେଜରେବୁଲ୍ ହେଉଥିବ। ଯେମିତିକି ଗୋଟେ ଚାଇଲ୍ଡ ଯେତେବେଳେ ଛୋଟ ଥିଲା କେତେ ବଡ଼ ଥିଲା? ଆପଣଙ୍କର ଏତିକି ବଡ଼ ଥିଲା। କିନ୍ତୁ ଯେତେବେଳେ ବଡ଼ ହେଇଗଲା, କ'ଣ ହେଇଗଲା ନା ସିଏ ୱେଟ୍ରେ, ହାଇଟ୍ରେ, ସବୁ କିଛିରେ କ'ଣ ହେଲା ନା ଆପଣଙ୍କର ବଡ଼ ହେଲା। ତାହେଲେ ଯାହା ବି ହଉ, ଆମେ ଗୋଟେ କ'ଣ ନେବା, ଗୋଟେ ପାର୍ଟିକୁଲାର କନସେପ୍ଟ ଆମେ ଆପଣଙ୍କର କନସିଡରେସନ୍ ନେବା। ଯେମିତିକି ଆମେ ୱେଟ୍ ନେଲେ, ତାହେଲେ ଏଇଠି ଧରାଯାଉ ସେ କ'ଣ ଥିଲା ଜନ୍ମ ହେଲା ବେଳେ 7, ମାନେ ଜନ୍ମ ହେଇସାରିଲା ପରେ କିଛି ଦିନ ଭିତରେ ଯେତେବେଳେ 7 କେଜି ଥିଲା, ପରେ କ'ଣ ହେଲା, ଯେତେବେଳେ ସେ ବଡ଼ ହେଇଗଲା ଏତେବେଳେ କ'ଣ ହେଲା ନା ଆପଣଙ୍କର 50 କେଜି ହେଲା। ତାହେଲେ ଏଇ ଯେଉଁ ଚେଞ୍ଜେସ୍ ଆସିଲା, ଇଏ ମେଜରେବୁଲ୍, ହଁ କି ନାହିଁ? ଆଉ ସେ ସେହିପରି କ'ଣ ଅଛି ନା ୟାକୁ ଆମେ ଅବଜର୍ଭ ମଧ୍ୟ କରିପାରୁଛେ। ତାହେଲେ ସେଇଟା ହେଉଛି ବୋଥ୍ ମେଜରେବୁଲ୍ ଆଣ୍ଡ ଅବଜର୍ଭେବୁଲ୍। ତାହେଲେ ୟାକୁ କ'ଣ କୁହାଯାଏ? ଯେଉଁଟା ବି ଆପଣଙ୍କର କ'ଣ ହେଇପାରିବ, ବୋଥ୍ ଅବଜର୍ଭେବୁଲ୍ ଆଣ୍ଡ ମେଜରେବୁଲ୍ ହେଇପାରିବ, ତାକୁ କ'ଣ କୁହାଯିବ? ଗ୍ରୋଥ୍। ବା ଆପଣଙ୍କୁ ମୁଁ କ'ଣ କହିବି, ଯଦି ଅବଜର୍ଭେବୁଲ୍ ଆଉ ମେଜରେବୁଲ୍ ହେଉଛି, ସେଇ ଯେଉଁ କ୍ୱାଣ୍ଟିଟିକୁ କ'ଣ କୁହାଯିବ? କ୍ୱାଲିଟେଟିଭ୍ ଇନ୍ ନେଚର୍ ବୋଲି କୁହାଯିବ, ସରି, କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍ ବୋଲି କୁହାଯିବ। ତାହେଲେ ଆମେ ଏଠି ଦୁଇଟା ଜିନିଷ ଦେଖିବା, ମୁଁ ଆପଣଙ୍କୁ କହିଦିଏ। ଗୋଟେ ହେଉଛି କ୍ୱାଣ୍ଟିଟେଟିଭ୍, ଆଉ ଗୋଟେ କ୍ୱାଲିଟେଟିଭ୍। ତାହେଲେ କ୍ୱାଣ୍ଟିଟି ମାନେ ଆପଣଙ୍କର measurable and observable, qualitative means only observable but not measurable. ତ ଏଇଟା ଆପଣଙ୍କର କ'ଣ ଆସିବ ନା difference between qualitative and quantitative. ଆମେ ଏଠି ଯେଉଁ ଗ୍ରୋଥ୍ ପଢ଼ିଲୁ, ଇଏ କାହା ଅଣ୍ଡରରେ ଯିବ? ଆପଣଙ୍କର ଯେଉଁ କ'ଣ କହିଲି ଏବେ, କ୍ୱାଣ୍ଟିଟେଟିଭ୍ରେ ଯିବ। ଚାଲନ୍ତୁ କିଛି କ୍ୱେଶ୍ଚନ୍ କରିବା ତେବେ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ସେ କହିଛି, ଦ ୱାର୍ଡ଼ ପେଡାଗୋଜି ମିନ୍ସ, ମାନେ ଏଇ ଯେଉଁ ପେଡାଗୋଜି ୱାର୍ଡ଼ର ମିନିଂ କ'ଣ? ତାହେଲେ ଏଠି ଯେଉଁ ଅପସନ୍ ଦେଇଛି, ଫାର୍ଷ୍ଟ ଅପସନ୍ ଦେଇଛି to guide the child, to lead the child, to educate the child, to understood the child. ତାହେଲେ ଲିଡ୍ ମାନେ କ'ଣ? ଲିଡ୍ ମାନେ ସବୁ ଗୁଡ଼ାକ ଯେତିକି ଦେଇଛି। ତାହେଲେ ଲିଡ୍ ମାନେ କ'ଣ କରିବା? ତାକୁ କ'ଣ କରିବା? ଲିଡ଼ିଂ କରିବା। ତାହେଲେ ଏଇଠି ଆପଣଙ୍କର ଆନ୍ସର୍ ହେବ କ'ଣ? To lead the child. Pedagogy means to lead the child. Next question ଚାଲନ୍ତୁ। Pedagogy is the study of dash. ତାହେଲେ pedagogy is the study of education ନା? ତାହେଲେ ସେକେଣ୍ଡ ଅପସନ୍ କ'ଣ କହିଛି ଆପଣଙ୍କର? Guiding student, no. Learning process, no. ତାହେଲେ ଟିଚିଂ ମେଥଡ଼, ୟେସ୍। ପେଡାଗୋଜି ହେଉଛି ଆପଣଙ୍କର କାହାର ଷ୍ଟଡି? ଟିଚିଂ ମେଥଡ଼ର ଷ୍ଟଡିକୁ କ'ଣ କୁହାଯାଏ? ପେଡାଗୋଜି ବୋଲି କୁହାଯାଏ। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following indicates child's physical growth? ତାହେଲେ କେଉଁଟା ଆପଣଙ୍କର ଚାଇଲ୍ଡର ଫିଜିକାଲ୍ ଗ୍ରୋଥକୁ ବୁଝାଉଛି? ତାହେଲେ କ'ଣ ଦେଇଛି option? Negative, no. Quantitative, qualitative, positive. ତାହେଲେ ନେଗେଟିଭ୍ ପଜିଟିଭ୍କୁ କାଟି ଦିଅନ୍ତୁ। ଆମେ ଆଉ ଟିକେ ଆଗରୁ ପଢ଼ିଥିଲୁ ଯେ ଗ୍ରୋଥଟା କ'ଣ? କ୍ୱାଣ୍ଟିଟେଟିଭ୍ ମାନେ କ'ଣ? ବୋଥ୍ ମେଜରେବୁଲ୍ ଆଣ୍ଡ ଅବଜର୍ଭେବୁଲ୍। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The best method to study the growth and development of the child is physio analytical method, competitive, sorry, comparative method, developmental method, statistical method. ତାହେଲେ ଏଇଠି କହିଛି ଆପଣଙ୍କର ବେଷ୍ଟ ମେଥଡ଼ କେଉଁଟା, କାହା ପାଇଁ? ଆପଣଙ୍କର ଗ୍ରୋଥକୁ କ'ଣ କରିବା ପାଇଁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଷ୍ଟଡି କରିବା ପାଇଁ। ତାହେଲେ କେଉଁଟା ହେବ ନା ଆପଣଙ୍କର ଏଇଠି ଆନ୍ସର୍ ହେବ ଡେଭଲପମେଣ୍ଟାଲ ମେଥଡ଼। ଏଇ ଯେଉଁ ପ୍ରୋସେସ୍ ଥ୍ରୋରେ ଆପଣଙ୍କର କ'ଣ ହେବନି? ଗ୍ରୋଥ୍ ଡେଭଲପମେଣ୍ଟକୁ ଷ୍ଟଡି କରିହେବ ନାହିଁ। ତାକୁ କ'ଣ ହେବ? କେଉଁଥିରେ ହେବ? ଡେଭଲପମେଣ୍ଟାଲ ମେଥଡ଼ରେ ହେବ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following statements is not true? Growth is a biological process, development is a qualitative process, education is a goal oriented process. ସେ ଏଇଠି କ'ଣ କହିଛି? କ୍ୱେଶ୍ଚିନ୍ ଭଲସେ ପଢ଼ନ୍ତୁ। ଇଏ କହିଛି ନଟ୍, କ'ଣ କହିଛି? Not true. କ'ଣ କହିଛି? Not true. ଦେଖନ୍ତୁ, କ୍ୱେଶ୍ଚନ୍ ଏଠି କ'ଣ କହିଛି? Which of the following is not true? ତେବେ କନଫ୍ୟୁଜ୍ ବିଲକୁଲ ବି ହେବେନି। ତେବେ ଚାଲନ୍ତୁ, କ୍ୱେଶ୍ଚନ୍ ଅପସନ୍ କ'ଣ ଦେଇଥିଲା? Growth is a biological process, ହଁ କି ନାହିଁ କୁହନ୍ତୁ। ଯଦି ବାୟୋଲୋଜିକାଲ ପ୍ରୋସେସ୍ ନ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଫିଜିକାଲ ଡେଭଲପମେଣ୍ଟ ଆଉ କ'ଣ ହେଇନଥାନ୍ତା? ଯେଉଁ ଆପଣଙ୍କର ଯେଉଁ ଯେକୌଣସି ପ୍ରକାର ହରମୋନାଲ ଚେଞ୍ଜେସ୍ରୁ ଫିଜିକାଲ ଡେଭଲପମେଣ୍ଟ ହେଉଛି, ସେଇଟା ହେଇନଥାନ୍ତା। ତାହେଲେ ସେଇଠି ଆପଣଙ୍କର କ'ଣ ଆସିଲା ନା ଇଏ ଠିକ୍ ଅଛି। Development is a quantitative process. ତାହେଲେ development is a quantitative process, ହଁ, ମୁଁ କହୁଛି ଆପଣଙ୍କୁ, ଏଇଟା ତ ପଢ଼ା ହେଇନି, ନେକ୍ସଟରେ ପଢ଼ିବା। ଆପଣଙ୍କର କ'ଣ ଡେଭଲପମେଣ୍ଟଟା କ୍ୱାଣ୍ଟିଟେଟିଭ୍ କେବଳ ହେଇପାରିବ, ଏଇଟା ଠିକ୍। କିନ୍ତୁ ତଥାପି କେବଳ କ୍ୱାଣ୍ଟିଟେଟିଭ୍ ହେଇପାରିବ, ଏଇଟା ଭୁଲ। କାହିଁକି ନା development is both quantitative and କ'ଣ quality. Not goes under the increase in growth. ତାହେଲେ କେଉଁଟା ଆପଣଙ୍କର ଗ୍ରୋଥର ଏକ୍ଜାମ୍ପଲ୍ ନୁହେଁ? ଗ୍ରୋଥ୍ ଅଫ୍ ହାର୍ଟ ଆମେ ପଢ଼ିଥିଲେ, ହଁ। ଇଏ ବି ବ୍ରେନ୍ ବି ହଁ। ଇନକ୍ରିଜ୍ ଇନ୍ ସାଇଜ୍ ଇଏ ବି ହଁ। But development in character or of character, ଏଇଟା ହେବ କି? ନୋ। ଇଏ ଆପଣଙ୍କର ଏକ୍ଜାମ୍ପଲ୍ ଅଫ୍ ଡେଭଲପମେଣ୍ଟ ହେଇପାରିବ, ବଟ୍ ଗ୍ରୋଥ୍ ହେଇପାରିବନି। ତେବେ ଆପଣଙ୍କର ଯେଉଁ ଫାର୍ଷ୍ଟ ଚାପ୍ଟରଟି ଥିଲା କାହାର? ଗ୍ରୋଥର, ଇଏ ଆପଣଙ୍କର କମ୍ପ୍ଲିଟ୍ ହେଲା। ଦେନ୍ ଆମେ କ'ଣ ପଢ଼ିବା ୟା ପରେ? ମୁଁ ଆପଣଙ୍କର ଡେଭଲପମେଣ୍ଟ ଆଉ କ'ଣ ମ୍ୟାଚୁରେସନ୍ର ଏକ ଭିଡ଼ିଓ ନେଇ ଆସିବି ଏବଂ ତାପରେ ସିରିଜ୍ ବାଇ ସିରିଜ୍ ଗୋଟେ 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 କରିକି ଆପଣଙ୍କର ସର୍ଟ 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 ଭିଡ଼ିଓରେ ଆପଣଙ୍କୁ ମୁଁ ଡେସ୍କ୍ରାଇବ୍ କରିବି। ତ ଆପଣଙ୍କୁ ଯଦି କିଛି ଆପଣଙ୍କର ଯଦି କିଛି ଏଇ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିବ, ଆପଣଙ୍କର ଆପଣ ଗ୍ରୋଥର ବୁଝିବା ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମର ଯେଉଁ PDFଟିକୁ ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। Thank you.